ଦର୍ଶକ ବନ୍ଧୁ, ନିଜ ହାତରେ ଖାଇବା ବନାଇ ବର୍ଷା ପ୍ରିୟଦର୍ଶିନୀ ଆସିଲେ ଅପରାଜିତାଙ୍କ ଘରକୁ। ଆଉ ଅପରାଜିତାଙ୍କ ଆଖିରୁ ଲୁହ ପୋଛିବା ସହିତ ଅପରାଜିତାଙ୍କୁ ନିଜ ହାତରେ ଖୁଆଇ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ଷାଙ୍କ ହୃଦୟ ବହୁତ ବଡ଼। ସେ ସବୁବେଳେ ସମସ୍ତଙ୍କ ଓଠରେ ଖୁସି ଭରିବାକୁ ଚେଷ୍ଟା କରିଥାନ୍ତି। ଆଉ ଅପରାଜିତା ମହାନ୍ତିଙ୍କୁ ବର୍ଷା ବେଶ ଅଧିକ ଭଲ ପାଇବା ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଚାଲିଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅପରାଜିତା। ଆଉ ଏହି ସମୟରେ ଅପରାଜିତାଙ୍କୁ ସମସ୍ତ ଓଡ଼ିଆ ସିନେମା ଜଗତର ଅଭିନେତା ଅଭିନେତ୍ରୀ ଭେଟିବାକୁ ଆସୁଥିବା ବେଳେ ବର୍ଷା ମଧ୍ୟ ନିଜ ହାତରେ ଖାଇବା ରୋଷେଇ କରି ଅପରାଜିତାଙ୍କୁ ଭେଟିଛନ୍ତି। ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଚାଲିଯିବା ପରେ ଅପରାଜିତା ସବୁବେଳେ ଉତ୍ତମ ମହାନ୍ତିଙ୍କୁ ଝୁରି ହେଉଛନ୍ତି, ସବୁବେଳେ ଉତ୍ତମ ମହାନ୍ତିଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ଆଉ ଠିକ୍ ଏତିକି ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅପରାଜିତାଙ୍କୁ ଭେଟିଛନ୍ତି ଆଉ ଅପରାଜିତାଙ୍କ ଆଖିରୁ ଲୁହ ପୋଛି ଦେଇଛନ୍ତି। ଦର୍ଶକ ବନ୍ଧୁ, ସମୟ ସବୁବେଳେ ପରିବର୍ତ୍ତନଶୀଳ। ଜନ୍ମ ଆଉ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଉତ୍ତମ ମହାନ୍ତି ଅପରାଜିତାଙ୍କ ଭିତରେ ଢେର ସାରା ଭଲ ପାଇବା ଥିଲା। ହେଲେ ଉତ୍ତମ ମହାନ୍ତି ଆରପାରିକୁ ଚାଲିଯିବା ପରେ ଏବେ ଏକା ହୋଇଯାଇଛନ୍ତି ଅପରାଜିତା। ଆଉ ଅପରାଜିତାଙ୍କୁ ଦେଖିବାକୁ ସମସ୍ତେ ଆସୁଥିବା ବେଳେ ଅପରାଜିତାଙ୍କ ଓଠରେ ହସ ଭରି ଦେବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅପରାଜିତାଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଅପରାଜିତାଙ୍କୁ ଦେଖିବାକୁ ଆସିଥିଲେ ଆଉ ଅପରାଜିତାଙ୍କ ଆଖିର ଲୁହ ପୋଛିବା ସହିତ ନିଜ ହାତରେ ଖୁଆଇ ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ଦର୍ଶକ ବନ୍ଧୁ, ନିଜ ହାତରେ ଖାଇବା ବନାଇ ବର୍ଷା ପ୍ରିୟଦର୍ଶିନୀ ଆସିଲେ ଅପରାଜିତାଙ୍କ ଘରକୁ। ଆଉ ଅପରାଜିତାଙ୍କ ଆଖିରୁ ଲୁହ ପୋଛିବା ସହିତ